ରାଜ୍ୟ ବିଜେପି ଯେଉଁପରି ସବୁ ପ୍ରସଙ୍ଗ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛି, ତାକୁ ନିନ୍ଦା କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ବିଜେପି ନେତା ନିଯୁକ୍ତି କି ଅନ୍ୟ ପ୍ରସଙ୍ଗରେ କହିବା ଶୈତାନର ବେଦ ପାଠ ପରି। ବିଜେପି ଶାସିତ ରାଜ୍ୟରେ ଆଜି ଯାଏଁ ଉତ୍ତର ଦେଇପାରିଛନ୍ତି କି ବୋଲି ଲେନିନ୍ ପ୍ରଶ୍ନ କରିଛନ୍ତି। ବିଜେପି ଯେଉଁ ପ୍ରସଙ୍ଗ ଉଠାଉଛି, ତାର ତଦନ୍ତ ଜଣେ ଏସ୍ପି କରୁଛନ୍ତି। 9 ଜଣ ଅଭିଯୁକ୍ତଙ୍କୁ ଧରାଯିବ, ଅନ୍ୟ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଖୋଜା ଚାଲିଛି। ଓଡ଼ିଶାରେ ନିଯୁକ୍ତି ସୁଯୋଗ ଜାତୀୟ ହାରଠାରୁ ଭଲ। ବ୍ୟାପମ, ପଟୱାରୀ ଓ ଉତ୍ତରାଖଣ୍ଡ ଦୁର୍ନୀତି ନେଇ ରାଜ୍ୟ ବିଜେପି କିଛି କହୁନାହିଁ। ତେବେ ଓଡ଼ିଶାରେ ସ୍ୱଚ୍ଛତା ସହିତ ତଦନ୍ତକାରୀ ଏଜେନ୍ସି ଦୋଷୀକୁ ଗିରଫ କରିଛନ୍ତି, ପୁରା ପରୀକ୍ଷା କରାଯିବ। ହେଲେ ବିଜେପି ଜାଣିଶୁଣି ରାଜନୀତି କରୁଛି ବୋଲି ବିଜେଡି କହିଛି। ଏଥିରେ ରାଜ୍ୟ ବିଜେପିର କନେକ୍ସନ ଥିବ, ତେଣୁ ସେମାନେ ଭୟଭୀତ। ତାକୁ ଲୁଚାଇବାକୁ ରାଜ୍ୟ ବିଜେପି ଏହି ହୀନ ଉଦ୍ୟମ କରୁଥିବା ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେଉଁପରି ଭାବେ ପ୍ରତ୍ୟେକ ଇସ୍ୟୁକୁ ନେଇକରି ରାଜନୀତି କରିବାକୁ ଚେଷ୍ଟା କରୁଛି, ମୁଁ ତ ଆଗ ତାକୁ ନିନ୍ଦା କରିବି। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜବ୍ ଉପରେ କିମ୍ବା କୌଣସି ଇସ୍ୟୁ ଉପରେ କହିବା ଶୈତାନର ବେଦପାଠ ପରି। ସେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରିଛନ୍ତି ଅନେକ ଜିନିଷ ଯେଉଁଟା ହେଇଛି ତାଙ୍କର ଶାସିତ ଯେଉଁ ରାଜ୍ୟରେ? ଆଜି ଏଠି ବସିକରି କାହା ଉପରେ କହୁଛନ୍ତି ନା ଗୋଟେ ଜବ୍ ଫ୍ରଡ୍ ସ୍କାମ୍, ଯାହା ଉପରେ ଇନକ୍ୱାରି କରିଲା ରାଜ୍ୟ ସରକାରଙ୍କର ଏଜେନ୍ସି, ଏସ୍ପି ତାକୁ ତଦନ୍ତ କଲେ, ତଦନ୍ତ କରିକିରି ଯିଏ ଦୋଷୀ ତା ଭିତରୁ 9 ଜଣଙ୍କୁ ଧରିଲେ ସିଏ। ଆମେ ଆଶ୍ଚର୍ଯ୍ୟ, କ'ଣ ପାଇଁ ଭୟଭୀତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଅତି ଅତି ବ୍ୟଗ୍ରତାର ସହ ଆଜି ଆସିକିରି ତାକୁ ରାଜନୀତି କରିବା ପାଇଁ ପଛେଇ ନାହିଁ। ଏତେ ଦିନ ଯେ ଚୁପ୍ କ'ଣ ପାଇଁ ବସିଥିଲେ?